ମାଗି ଖାଇଲ? ମାଗି ଖାଇକନା ଯାଉଛନ୍ ଦୁଇଟା ଏଇଟା। ଇବି ତୁଇ କାଣା ଖାଇଲୁ? ସେ ଇଟ୍ ଖାଇଲା ଯାଉଛି। ଇଟ୍ ଖାଇକନା ଯାଉଛି। ଆଉ ଇ ମାଗି ଖାଇକନା ଯାଉଛି ଏଇଟା। ଏଇ। ସୁଟିଂ କରବି ତ ପଲାବା ଗାଡ଼ି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛେ। ତ ମୁଇଁ ଗାଧି କରି ଆସ୍ନି ଏବେ 4 ବଜେନୁ, ଆଉ ଏବେକା ଟିକେ ଶୁଇଛେ, କାଏଁ ବହୁତ ଥଣ୍ଡା ଲାଗଲାନ। ତ ଶୀତ ମାସଟା ଆସି ସାରିଲାନ ଅଲରେଡ଼ି, ଆଉ ବହୁତ ଥଣ୍ଡା ଲାଗୁଛେ। ତ ସେଥିର୍ଲାଗି ଦେଖ, ଏଇଟା ମୁଇଁ ଶାଲ୍ ସୁଲା କମଲ କୁମଲା ଘୋଡ଼େଇ ହେଇଗଲା, ଏଇଟା ମୋର୍ ଦିଦି ସାଙ୍ଗେ ଶୁଇଛେ। ତ ଉଠବାର୍କେ ଇଚ୍ଛା ଲାଗ୍ବାନି, ବହୁତ ଥଣ୍ଡା ଲାଗୁଛେ ଯେ, ଆଉ ବହୁତ ନା କୁହୁଡ଼ି ଢାପିଛେ ପୁରା, ଆଉ ଏନ୍ତା ଓସ୍ ପାଏନ୍ ପଡୁଛେ ପୁରା, ଆଉ ଖରା ବି ଭଲସେ ନି ହେବାର୍, ଟିକେ ଟିକେ ଖରା କରିଛେ। ସେଥିର୍ଲାଗି ମୁଇଁ ବାହାରକେ ବସି ଏଖା ନି ଯିବା, ନାହେଲେ ଖରାରେ ବସିଲେ ବହୁତ ଭଲ୍ ଲାଗତା। ତ ସ୍ୱେଟର୍ ବି ମାନେ ପିନ୍ଧବାର୍କେ ଇଚ୍ଛା ହେଲାନ, କାହିଁକି ଥଣ୍ଡା ଲାଗୁଛେ ନ ଯେ, ହେଲେ ମୋର୍ ସ୍ୱେଟର୍ ଟିକେ ଖରାପ ହେଇଯାଇଛେ, ଯେନ୍ଟାକି ନ୍ୟୁ ସ୍ୱେଟର୍ ଆନବାର୍ ଅଛେ। ତ ଏବେକା ଟିକେ ନି ଆନବାର୍ ତେଲ୍, ପଇସା ହଉ, ଆଉ ନିହାତି ବି ତ ବେଶୀ ରେଟ୍ ଦେଲେ ହିଁ ଭଲଟା ଆଏସି, ଭଲଟା ଆନମା ଯେନ୍ଟାକି ଲଙ୍ଗ୍ ଟାଇମ୍ ଯିବା ପୁରା। ତ ସେଥିର୍ଲାଗି ମୁଇଁ ସ୍ୱେଟର୍ ନାଇଁ ପିନ୍ଧବାର୍ ତେଲ୍, ସ୍ୱେଟର୍ ନୂଆଟା ଆନବାର୍ ଅଛି ଯେ। ତ ଚାଲ, କାଣା କାଣା କରାହେଇଛେ ମୁଇଁ ଆପଣଙ୍କୁ ଦେଖାମି, ଆର୍ ବାହାରଟା ଜାଗା ଟିକେ ଦେଖୁଛେ, ମାନେ କି ଓସ୍ ପଡୁଛେ। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ତ ଏଇଟା ମୋର୍ ଦିଦି ଶୁଇଛେ, ତ ମୁଇଁ ଇନ ଶୁଇଥିନି, ଏବେକା ମୁଇଁ ଉଠନି। ତ ଚାଲ ଯିମା, କାଣା କାଣା କରଛନ୍ ମୋର୍ ମା ଦେଖମା। ତ ଏଇଟା ମୋର୍ ମା ଚାହା ବନଉଛନ୍ ଏବେକା, ଚାହା ନି ହେବାର୍ ତେ। ଆଉ ଦେଖ, ଗାଧି ଗୁଧା କନା ଏନୁ କପଡ଼ା ଶୁଖା ହେଇଛେ। ତ ଦେଖ, କେତେ ବଢ଼ିଆ ଦିଶୁଛେ ପୁରା। ତ କୁହୁଡ଼ି ଢାପୁଛେ, ଖରା ନି ବାଜବାର୍ ତେଲ୍, ସେଥିର୍ଲାଗି ନି ବସବାର୍ ମୁଇଁ ବାହାରେ। ଆଉ ଦେଖ କେନ୍ତା ଓସ୍ ପାଏନ୍ ପଡ଼ିଛେ ପୁରା ଏଇଟା। ଦେଖ, ମୋର୍ ହାତେ ପାଏନ୍ ପୁରା ଓସ୍ ପାଏନ୍ ପଡ଼ି ଯାଉଛେ, ସେଥିର୍ଲାଗି ନା ବସବାର୍କେ ଇଚ୍ଛା ନି ଲାଗ୍ବା। ତ ଦେଖ, ଆପଣଙ୍କୁ ମୁଇଁ ଉପରକେ ଯାଇକିନା ଦେଖେଇ ଦଉଛେ। ଦେଖ, ଗଛ୍ ନା ଆମେ ଜଗେଇଥିନୁ ବାଲ୍ଟିରେ, ଦେଖ, ଇ ବାଲ୍ଟିରେ ଜଗା ହେଇଛେ। ତ ଦେଖ, ଇ ଗମଲାରେ ଏଥିରେ ତ ଗେଣ୍ଡୁ ଫୁଲ୍ ଦେଖ କେତେ ମସ୍ତ ଦିଶୁଛେ, ପୁରା ଫୁଟି ଦେଲାନ ଗେଣ୍ଡୁ ଫୁଲ୍। ତ ତୁଲବାର୍କେ ଇଚ୍ଛା ନି ଲାଗି। ଦେଖ ନା, ଓସ୍ ପାଏନ୍ ପଡ଼ିଛେ। ଆଉ 1, 2, 3, 4, 5, ପାଞ୍ଚଟା ଫୁଟିଛେ ଗଛେ। ଆଉ ଏଇଟା ସବୁ ବାକି କୋଢ଼ ଧରିଛେ। ନାଇଁ, ନାଇଁ, ପାଞ୍ଚଟା ନାଇଁ, ଇଆଡ଼େ ବି ଫୁଟିଛେ। ଦେଖ, ମସ୍ତ ଦିଶୁଛେ ପୁରା ଗଛ୍। ଆଉ ହେଟା ଦେଖ, ଚଠା ଦୁକାନ ଖୋଲିଗଲାନ। ହାଏ। ତ ଏଇଟା ମୋର୍ ଦାଦାର ହୋଟେଲ ଏ। ମାନେ ଆମର୍ ଗାଁରେ ନା ସବୁ ହୋଟେଲ ଖୁଲବାର୍କେ ବହୁତ ଲେଟ୍ କରସନ୍, ପୁରା ବହୁତ ଲେଟ୍ରେ ଖୁଲସନ୍। ନିହାତି ବି 9-10 ବାଜିଲେ ଆକୁ ମାନେ ନାସ୍ତା ବନାସନ୍। ତ ମୋର୍ ଦାଦା ନା 3 ବଜେନୁ ଗାଧି ଗୁଧା କନା ଆସିକରି ମାନେ ପୁରା ତାର୍ କାମରେ ଲାଗି ସାରିଲାନ। ଦେଖ, ସେ ଦୁକାନ ଖୋଲି ସାରିଲାନ। ତ ଏବେକା ଛନା ହେବା ଫାଷ୍ଟ ସିଙ୍ଗଡ଼ା, ଆଉ ତାପରେ ଚଉଲ୍ ବରା, ପୁରୀ, ପକଡ଼ି, ଆଉ ପିଆଜି, ଆଉ ମିଠା ମାନେ ଛନା ହେସି, ଆଉ ଆଲୁଚପ୍। ତ ସେନ ବସବାର୍ ଲାଗି, କଷ୍ଟମର ବସବାର୍ ଲାଗି ଦେଖ ସବୁ ବନା ହେଇଛେ। ଆଉ ଏବେକା ଇହାଦେ ସବୁ ବନାବା ଇହାଦେ। ତାରଟା ପହେଲା ଆମର୍ ଗାଁରୁ ନା, ତାରଟା ପହେଲା ଏକା ବନା ହେସି। ଆଉ ତାର୍ ନା ଦୁକାନ ମାନେ ବହୁତ ଭିଡ଼ ହେସି ପୁରା, ବହୁତ ଲୋକ୍ ଖାଇ ଆସନ୍, ଉପର ସାଇଡ଼୍ରୁ ବି ଖାଇ ଆସନ୍, ଆଉ ବହୁତ ବଢ଼ିଆ ବି ବନାସି, ବହୁତ ଭଲ୍ ଲାଗ୍ସି। ତ ଯିଏ ବି ମାନେ ଜଲ୍ଦି ଯାହାକୁ ସକାଲୁ ଉଠିଲେ ଭୋକ୍ ଲାଗୁଛେ ନା, ମୋର୍ ଦାଦାର ଦୁକାନକେ ପଲେଇ ଆସ୍ବ, ସେ ଜଲ୍ଦି ପୁରା ନାସ୍ତା ବନାସି। 6 ବଜେନୁ ପୁରା ଷ୍ଟାର୍ଟିଂ ହେଇଯାଏସି ନ ଖାଇବାର୍ ଲାଗି। ତ ଏବେକା ତାଟା ନାସ୍ତା ବନଉନ୍, ଚାଲ ଆମେ ପଛେ ଖାଇଯିମା। ଫିଲହାଲ ଚାଲ ଟିକେ ମଖା ଘଷା କର୍ମା। ସକାଲୁ ନା ଗାଧି କରି ଆସିଲେ ଟିକେ ମାଖଲେ ଏକା ଭଲ୍ ଲାଗ୍ସି। ତ ଚାଲ ମଖା ଘଷା ଟିକେ କର୍ମା। ତ ଫ୍ରେଣ୍ଡ, ମୋର୍ ଦିଦି ନା ଏଇଟା ଆଚାର ବନେଇଛେ। ତ ଏଇଟା ହଉଛେ ମିର୍ଚା ଆଉ ଲେସୁନ୍ ଆଉ ମସଲା ଦିଆହେଇଛେ, ଯେନ୍ଟା କି ମୁଇଁ ଆପଣକେ ରେସିପିଟା ଦେଖାମି ବୋଲି ଭାବୁଥିନି, ଦେଖି ନି ପାରନି। କାହିଁକି ମୁଇଁ କେତେ ଦିନ ହେଲେ ଭ୍ଲଗ୍ ଭିଡ଼ିଓ ହିଁ ନି ବନଉଥିଲି, ମତେ ଟିକେ ଭଲ୍ ନି ଲାଗୁଥାଇ ଯେ, ଆଉ ଖାଲି ସର୍ଟ ଭିଡ଼ିଓ ଏନ୍ତା ଛାଡ଼ୁଥିନି। ତ ଏଇ ଆଚାର ରେସିପି ମୁଇଁ ଆପଣକେ ଦେଖେଇ ନି ପାରନି ନ, ମାନେ ଏଥିରେ ଖାଲି ସୁରଷୋ ତେଲ ଲଗାବାର ବାକି ଅଛେ। ତ ଯେନ୍ଟା କି ମୋର୍ ଦାଦା ଏଇଟା ଆନି ଦେଇଛେ କାଲି, ଛୋଟଟା ଆନୁ, କାଏଁ ବେଶୀ ବଡ଼ଟା ଆନବ, ଆଚାରରେ ଟିକେ ତ ପଡ଼ବା ଖାଲି ନା, ହେଥିର୍ଲାଗି ଛୋଟଟା ଆନଛୁ। ଆଉ ଆଜିଠାନୁ ଆମେ ଭ୍ଲଗ୍ ଭିଡ଼ିଓଟା ଆରମ୍ଭ କନି, କାହିଁକି ବହୁତ ଦିନ ହେଲା ମୁଇଁ ଭ୍ଲଗ୍ ଭିଡ଼ିଓ ହିଁ ନି ବନଉଥିଲି, ମୋର୍ ପାଖେ ଟାଇମ୍ ଏଖା ନି ମିଲୁଥେ। ତ ଏବେକା ଟାଇମ୍ ହିଁ ଟାଇମ୍ ଅଛେ ଭିଡ଼ିଓ ବନାବାର୍କେ। ତ ଆପଣଙ୍କୁ ମାନେ ମୁଇଁ ସବୁ ଭିଡ଼ିଓ ଏଥର ସେୟାର କରମି ଘରରଟା। ତ ଦେଖ, ତ ଚାଲ ଟିକେ ମଖା ଘଷା ଟିକେ କରିଦେମା, ମାଖବାର୍ ନି କିଛି, ମାଖଲେ ଆଗ ବହୁତ ଭଲ୍ ଲାଗ୍ସି, ସକାଲୁ ଫ୍ରେଶ୍ ଲାଗ୍ସି। ତ ଚାଲ ଭିଡ଼ିଓଟା ଏନ୍ଜୟ। ସକାଲୁ ନା ଆମର ଇଆଡ଼େ କେନ୍ତା ଶାଗ୍ ସୁଗା ବିକେ, ଯେନ୍ତା କି ଭାଜି ଶାଗ୍ ହଉ କି ସୁରଷୋ ଶାଗ୍, ମାନେ ମାଖନ୍ ଶାଗ୍ ଜାଣା ବି ହଉ ଶାଗ୍ ଆନସନ୍, କାହିଁକି ଆମର ମନ୍ଦିର ପାଖେ ଯେନ୍ଟା କହେସନ୍ ଜଗନ୍ନାଥ ମନ୍ଦିର, ସେଟା ହଟଲି କୁହାଯାଏସି। ତ ସେନ୍କେ ବି ଆନସନ୍ ଆର୍ ବିକି ବି ଆନସନ୍। ତ ମୋର୍ ମା କହେଲା ଶାଗ୍ ରଖମା ଚାଲ୍ ବଏଲା ତଲକେ। ତ ଏବେକା ରଖମା ଭାଜି ଶାଗ୍, ଏଇଥି ଏକା ଲାଗୁଛି ଯେନ୍ଟା କି ରଖମା। ଆଉ ଏଇଟା ଦେଖ, ତୁଳସୀ ଚଉରାରେ ବି ମୋର୍ ଦିଦି ପୂଜା ପାଠ କରିଦେଲାନ। ଆଉ ଚାଲ ଟିକେ ମୋର୍ ଦାଦାର ହୋଟେଲ ଆଡ଼କେ ବୁଲି ଯିମା। ତ ତାର କାମରେ କରୁଛେ, ଏବେ କାନି ପଛେ କା କିଛି ବନାବାର୍ ନି ତେଲ ବୋଲଛେ। ଶାଗ ରଖମା ଏବେକା। ତ ଶାଗ ବାଲାଟା ଅଛେ ସେ ଆଡ଼କେ, ମୋର୍ ମାମୁଁ ଗୁଟେ ସେ ଗଛ ଆଡ଼େ ଅଛେ। ଆଉ ତ ମୋର୍ ମା ଏଇଟା ବାହାରିଛେ ଶାଗର ଲାଗି। ତ ଏଇଟା ମୋର୍ ଦାଦା ଶାଗର ଲାଗି ଡାକି ଦଉଛନ୍, ରଖମା ଏବେକା ଶାଗ। ତ ଏଇଟା ହଉଛେ ମୋର୍ ଦାଦାର ଦୋକାନ। ତ ଦେଖ, ସବୁ ସାମାନ ମିଲସି, ଇନକେ ଆଇବ। ବ୍ରସ୍ ଫ୍ରସ୍ ସବୁ ପୁରା ଆଇଟମ୍, ସାବୁନ ସେ। ତ ଇନକେ ଆସ, ସବୁ ସାମାନ ଇନ ଆଭେଲେବୁଲ୍ ମିଲସି ଦେଖ। ତ ଦୁକାନ ବହୁତ ବଢ଼ିଆ ବି ଲାଗ୍ସି, ଇନକେ ସବୁ ଘିନି ଆସ, ସବୁ ବ୍ରସ୍ ଫ୍ରସ୍, ସାମ୍ପୁ, ସାବୁନ, ସର୍ଫ, ପୁରା କୁରକୁରେ ସବୁ ପୁରା ଇନ ଆଭେଲେବୁଲ୍ ମିଲସି। ତ ଏଠାନକେ ଆଇବ, ଇ ଦୁକାନଟା ନା ଆମର ଘର ସାମ୍ନାରେ ଅଛେ ପୁରା ଦେଖ। ଆଉ ଇଟା ହଉଛେ ଗଙ୍ଗା ପଟ୍ଟନାୟକ, ଯେନ୍ଟାକି ତାକର ପାନ ଦୁକାନ, ସବୁ ଇନ ଆଭେଲେବୁଲ୍ ସାମାନ ମିଲସି। ତ ଇନକେ ହଁ, ପାନ ଖାଇଲେ କଲ୍ ନି କାଟେ, ଆଉ ପୁଡ଼ିଆ ଖାଇଲେ ଗୁଡ଼ି ହିଁ ନି ବାହାରେ। ତ ଇନ ବହୁତ ବଢ଼ିଆ ପାନ ବନା ହେସି। ତ ଏଇଟା ଆମର ବହୁତ ପୁରା ପୁରୁଣା ଦୁକାନ ଏ ପୁରା। ଆମେ ଯେତେବେଲେ ଛୋଟ ଛୋଟ ଥିନୁ, ହେ ଟାଇମ୍ର ଦୁକାନ, ବହୁତ ବଢ଼ିଆ ଲାଗ୍ସି ଇନର୍ ପାନ ବି। ତ ଇନକେ ଖାଇ ଆସବ, ଦୁର୍ଗା ମଣ୍ଡପ ସାମ୍ନା ଦେଖ, ଜଗନ୍ନାଥ ମନ୍ଦିର। ତ ବହୁତ ବଢ଼ିଆ ବନା ହେସି ପାନ। ତ ଇନକେ ପକ୍କା ଖାଇ ଆସବ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୋର ମେସେଜ ହଉଛେ ପାନ ନେଇ କରି। ତ ଏବେକା ରଖମା ଶାଗ୍। ତ ମୋର୍ ମାମୁଁ ଅଛନ୍। ଏଟା ମୋର୍ ପୁହୁରା ଦାଦା ମାନେ, ମୋର୍ ମାଇର ଦୁକାନକେ ବୁଲି ଯାଇଛେ। ତ ଏଇଟା ହଉଛେ ମୋର୍ ଦାଦାର ଦୁକାନ, ଇନକେ ଆସବ ପକ୍କା, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୋର୍ ମାମୁଁ ଶାଗ୍ ଆନଛନ୍, ରଖମା। ତ କେତେ ବିକ୍ରି ହେଲାନ?
କେ ତାନ ରଖିଥିଲି?
ହଁ, ମାମୁଁ ନ ରଖିଥିଲି।
ଭଲ ଲାଗୁଥିଲା ଗାଡ଼ି ଶାଗ।
କାଣା ଜଗେଇଛ ଆରୁ? କାଁ କାଁ ଶାଗ୍ ଜଗେଇଛ ଆରୁ?
ଇହାଦେ କିଛି ଶାଗ ନାଇନ।
କୁବି।
କୁବି ଶାଗ। କୁବି ଶାଗ ହେଲାନ।
ହଏ, କୁବି ଶାଗ ହେଲାନ ତ। ତ ଚାଲ, ଶାଗ ସୁଗା ରଖି ସାରନୁ, ଏବେକା ଯିମା ଘରକେ। ପଛେ କାଇ ତାର ଦୁକାନକେ ଆମ ସିଙ୍ଗଡ଼ା ଖାଇ, ତ ଏବେକା ଘରକେ ଯିମା, ମଖା ଘଷା କରା, ମୁଇଁ ମାଖବାନି ଅଇଛା ଖାଲି ବୁଲୁଛେଁ ଖାଲି। ଆଗୋ। ତ ମୋର୍ ବାପା କରୁଛନ୍ ପୂଜା। ଏବେକା ମୁଇଁ ଯାଉଛେଁ ଉପରକେ, ମାଖବି ଟିକେ, ଆଉ ମୋର୍ ବାପା ଚାହା ଚୁଇ ଦିଆ ଦି କର୍ମା। ଆଜକା ବହୁତ ବୁଲିଦେନି ବାହାରେ, ମୁଇଁ କେବେ ବି ବାହାରେ ବୁଲି। ଫ୍ରେଣ୍ଡ, ଇଟା ହଉଛେ ସୁରଷୋ ତେଲ୍ କେଁ? ତ ସୁରଷୋ ତେଲ୍ କଢ଼େଇରେ ବସା ହେଇଛେ, ଆଚାର କେବେ ମାନେ ତେଲରେ ମିକ୍ସ କର୍ମା। ତ ଇଟା କଢ଼େଇରେ ଗରମ କରା ହେଇଛେ ତେଲ୍, ଯେନ୍ଟା କି ଇଟା ରଖା ହେଇଛେ ଆଚାର ବନା ହେଇକରା। ଦେଖ ଆଚାରଟା। ତ ଇଟା ବନାମା ଏବେକା ଗହମ ବରା। ତ ମୋର୍ ଦିଦି ଇଟା ଚିନି ଚୁନା ଦେଇକନା ଅଟାରେ ମିକ୍ସ କରଛନ୍। ତ ଗହମ ବରା ବନାବାର୍ ଲାଗି ଇଟା ସବୁ ରେଡ଼ି କରା ହଉଛେ, ଖାଏମା। ଆଉ ଇଟା ଚାହା ହେଇ ସାରିଲାନ। ତ ଆମର ଇଆଡ଼େ ଫେମସ୍ ଲାଲି ଚାହା ଏ। ବହୁତ ଭଲ୍ ଲାଗ୍ସି ଲାଲି ଚାହା। ଗୁରସ୍ ଚାହା ତ ହେତ୍କି ମତେ ଭଲ୍ ନି ଲାଗେ, ଲାଲି ଚାହା ଭଲ୍ ଲାଗ୍ସି। ତ ମୋର୍ ଦିଦି ଇଟା ବନାବୁନି କରୁଛେ। ତ ଦେଖ, ଆପଣଙ୍କୁ ତ ମୁଇଁ ଗହମ ବରାର ରେସିପି ଦେଖେଇ ସାରିନ। ତ ଏଇଟା ଜଷ୍ଟ ବ୍ରେକଫାଷ୍ଟ ଲାଗି ବନାବୁନି ହଉଛେ, ଖାଏମା ଏବେକା। ତ ତାର୍ ସାଙ୍ଗେ ଖଟା ଖୁଟି ଟିକେ ହେଲେ ଭଲ୍ ଲାଗ୍ସି। ତ ଗରମ ଗରମ ଖାଇଲେ ବହୁତ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଖଟା ତି ନିହାତି ଇଚ୍ଛା ଲାଗ୍ସି ଖାଇବାର୍କେ। ତ ଏଇଟା ଚାଲ ବନାବୁନି କରୁଁ। ତାର୍ ଆଗରୁ ଟିକେ ମାଖିଦେମା, ଟିକେ ମୁଇଁ ମାଖ୍ମି ମାଖ୍ମି ବୋଲଛେ, ମାଖି ନି ପାରବାର୍। ମାଖି ନି ପାରବାର୍ କାଏଁ କି ତଲେ ମୋର୍ ବାପା ପୂଜା କରସନ୍ ଦର୍ପଣରେ, ମାନେ ତିଲକ ଚନ୍ଦନ ଲଗେଇ ହଉଛନ୍, ତ ଟିକେ ଲେଟ୍ ଲାଗୁଛେ। ସେଟା ଆନିଦେଲେ ମୁଇଁ କୁଡ଼ି ଖାଲି ଟିକେ ହେମି, ତ ମଖା ଘଷା ଟିକେ କର୍ମି। ଆଉ ତାପରେ ଭିଡ଼ିଓଟା ମୋର୍ ଆଗକେ ମାନେ ବଢ଼ାମି। ତ ଚାଲ, ପହେଲା ମୁଇଁ ମାଖି ଦେସି, ତାପରେ ବରାରଟା ତ ମୁଇଁ ଆପଣଙ୍କୁ ଦେଖିଛେ, ହେଟା କାଣା ଦେଖାମି, ଖାଲି ବ୍ରେକଫାଷ୍ଟ କରବାଟା ଆପଣଙ୍କୁ ଦେଖିଦେମି, ଟିକେ ଟିକେ ଜଷ୍ଟ ସର୍ଟ ଭିଡ଼ିଓ ଦେଖିଦେମି। ତ ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ ଦେଖ, ମୁଇଁ ମେକଅପ୍ ହେଇ ସାରିନିନ, ତ ଫ୍ରେଶ୍, ଏବେ ବହୁତ ଫ୍ରେଶ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ତ ବନଉଛେ ମୋର୍ ଦିଦି ବରା, ଆଉ ସେ ଯେନ୍ ଆଚାରରେ ଯେନ୍ ତେଲ୍ ଦେବାର ଥିଲା, ସେଟା ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ, ମୁଇଁ ଏବେ ଦେଖ ଶୁଇ ଦେଇଥିନି, ଇନ ମାଖମି ଏଇଟା।
କପଡ଼ାଟା।
କପଡ଼ା ବି ଟିକେ ରଖିଦେମା ଏବେକା। ତ ଚାଲ, ପଛିକା ରଖମା। ତ ଗରମ ଗରମ ବରା ବଢ଼ିଆ ହେଇଛେ। ଚୁଇଲର ଏକା ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ପୁରା କାଠର ଚୁଲିର। ଆଉ ଦେଖ, ତ ଦେଖ, ଖରାଟା କେନ୍ତା କଲାନ ପୁରା। ହାଏ। ଦେଖିନି ହେବାର ପୁରା।
ତ ମୁଇଁ ବିନ୍ଦିଟା ଉପରେ ଲଗଉଥିନି, ତ ଏବେକା ଛୋଟ ବିନ୍ଦି ତଲେ ଲଗଉଛେ ପୁରା। ତ କେନ୍ତା ଲାଗୁଛେ, ମାନେ କେନ୍ତା ଦିଶୁଛେ, ମତେ ଭଲ୍ ଲାଗୁଛେ କି ତଲେ ବିନ୍ଦିଟା ଲଗେଇଛେ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରବ। ତ ମୁଇଁ ବିନ୍ଦିଟା ବହୁତ ବଡ଼ ବି ଲଗଉଥିନି ଆର୍ ଉପରେ ଲଗଉଥିନି। ତ ସବେ କହୁଥିଲେ କି ତଲେ ଲଗା, ତଲେ ଲଗା। ତ ଚାଲ ତଲେ ଲଗେଇକନା ଦେଖୁଁ କେନ୍ତା ଦିଶୁଛେ ବୋଲି। ତ ମତେ ବି ଟିକେ ବେଟର୍ ଲାଗଲା, ବହୁତ ଭଲ୍ ବି ଲାଗଲା। ତ ଆପଣମାନକେ କେନ୍ତା ଲାଗଲା, ମୋର୍ ତଲେ ଇ ଛୋଟ ବିନ୍ଦିଟା ଲଗେଇଛେ, କେନ୍ତା ଲାଗଲା ମତେ କମେଣ୍ଟ କରବେ ଆଉ କହିବେ। ତ ଯାହାର କମେଣ୍ଟ ବେଶୀ ଆସଲା, ଦେଖମା ବିନ୍ଦି ମାନେ କାଣା ଆସିଛେ, ମତେ କମେଣ୍ଟ କରବ ହେଲା। ଫ୍ରେଣ୍ଡ ଦେଖ, ପାନ୍ ଦୋକାନ ବି କେତେ ଭିଡ଼ ହେଇଗଲିନ। ଆଉ ଦେଖ, ଏଇଟା ହଉଛି ମୋର୍ ଦାଦାର ହୋଟେଲ, ଯେନ୍ଟା କି କଷ୍ଟମର ବି ଆସି ବସିଲେନ। ତ ଗରମ ଗରମ ସବୁ ହେଇ ସାରିଲାନ। ଦେଖ, ସିଙ୍ଗଡ଼ା, ପୁରୀ ଆଉ କାଣା ସେଟା ଆଲୁ ଚପ୍ ହେଇଛେ, ଯେନ୍ଟା କି ଏବେ କଷ୍ଟମର ଆସି ବସିଲେନ, ଖାଉଛନ୍ ଏବେକା। ଆଉ ରାସ୍ତାଟା ବହୁତ ଛିନା ପଡ଼ିଛେ ପୁରା। ଦେଖ, ଟାଇମଟା ହେଇଛେ ତ ଦେଖ, 7 ବଜେନୁ ପୁରା ସବୁ ରେଡ଼ି ଖାଇବାର୍କେ। ଆଉ ଇଟା ଯାଉଛନ୍ ସ୍କୁଲ। ତ ଆଜି ହଉଛେ ଶନିବାର ନା, ତ ସକାଳ ପଢ଼ା, ତ ସ୍କୁଲ ଯାଉଛନ୍ ଛୁଆମାନେ। ତ ଇଟା ଏଇମାନେ ବି ଯାଉଛନ୍, ଆସ୍ଥା ପବ୍ଲିକରେ ପଢ଼ସନ୍ ବେଲପଡ଼ାରେ। ତ ଏଇଟା ବାହାରିଲେନ ଯିବାର୍କେ, ଏବେକା ଆଇବା ବସ୍। ବାହାରିଲେ ସ୍କୁଲ ଯିବାର୍କେ। ହେଟା ଗୋଟେ ଉଛେ ମାସ୍କ ପିନ୍ଧିକନା। ଆସୁଛନ୍। ଆଉ ହେଟା ବସିଛନ୍ ଦୁଇଟା। ତ ଏଇଟା ଆମର ଶ୍ରେୟା ବହେନ ରେଡ଼ି ସ୍କୁଲ ଯିବାର୍କେ, ସମସ୍ତେ ରେଡ଼ି। ତ କାଁ ହେଲା? କାଣା ଖେଇକନା ଯାଉଛ? କାଣା ଖେଇକନା ଯାଉଛ? ହାଁ? ମାଗି ଖାଇଲ? ମାଗି ଖେଇକନା ଯାଉଛନ୍ ଦୁଇଟା ଏଇଟା। ଇବି ତୁଇ କାଣା ଖାଇଲୁ? ସେ ଇଟ୍ ଖାଇଲାର ଯାଉଛେ। ଇଟ୍ ଖେଇକନା ଯାଉଛେ। ଆଉ ଇ ମାଗି ଖେଇକନା ଯାଉଛେ ଏଇଟା। ତ ତାଙ୍କର ସ୍କୁଲ ବସ୍ ନି ଆବାର୍ ତାହେଲେ ଏବେକା ଆସବା। ତ ଏବେ ମାଗି ଖେଇ ଆର୍ ଇଟ୍ ଖେଇକନା ଯିବେ ଇହାଦେ। ମାଗି ଖେଇ। ଏଇଟା ମାଗି ଖେଇ। ହଁ। ଆଉ ଏଇଟା ଇଟ୍ ଖେଇ, ଦେଖା ଯାଏ ଟିକେ। ଇଟ୍ ଖେଇ। ନାଇଁ, ନାଇଁ, ନାଇଁ। ମୁହଁ ଟିକେ ଖାଲି, ତୋର ମୁହଁ କାଁ ଦିଶୁଛେ ଯେ? ହଁ, ଏଇଟା ହଉଛେ ଇଟ୍ ଖେଇ। ତ ଏବେ ସକାଳ ପଢ଼ା ନା ଏଇଟା, ତ ସବେ ଯାଉଛନ୍ ପଢ଼ି ପୁଢ଼ା। ବସ୍ ନି ଆବାର୍ ତ। ବସ୍ ଆସିଗଲା, ଆସ୍ଥା ପବ୍ଲିକ ସ୍କୁଲ ବେଲପଡ଼ା। ତ ଏବେକା ଏଇଟା ଯିବେ ପାଠ ପଢ଼ି। ବାଏ ବାଏ ଶ୍ରେୟା। ତ ଏଇଟା ବି ଦୁଇଟା ଯାଉଛନ୍ ପଢ଼ି। ଏଇଟା ହଉଛେ ଆଫାରୁ, ଆଫାରୁ। ଏଇଟା ଗୋଟେ ବାହାରଲା ନା ଦୁକାନ ଯିବାର୍ କେ। ଏଇ। ସୁଟିଂ କରମି ତ ପଲାବା ଗାଡ଼ି। କାଁ ପେନ୍ ପକଉଛେ କାହିଁ?
ଏ ଦିବ୍ୟା, ଏଇ।
ସୋନା ଟିକେ ଦେ, ସୋନା ଟିକେ ଦେ। ହେନ୍ତା ଗତି ରାଜନୀ କରବ। ଚଲ, ବାଇ। ଚାଲଲେ ସ୍କୁଲ ବେଲପଡ଼ା।
2-3 ଲାଖ କମାଲୁ।
ତ ଦେଖ, ସ୍କୁଲ ଯାଉଛନ୍। ହାଏ, ଦେଖ, ସ୍କୁଲ ଯାଉଛନ୍। ଇଟା କହେସନ୍ ପାଠ ପଢ଼ି ଛୁଆମାନେ, ଏକ ନମ୍ବର। ତ ଫେର୍ ଇଟା ଦେଖ ହଉଛେ ଆଚାର। ତ ଖରା ଟିକେ ବାଜୁଛେ, ତ ଏବେ ଦେମା ତେଲ୍। ମିକ୍ସ କରିଦେ। ଆଉ ଇଟା ହେଇଗଲାନ ବରା। ଆଉ ଇଟା ଖଟା ବସା ହେଇଛେ। ବରାରେ ଖଟା ଟିକେ କଲେ ବହୁତ ଭଲ୍ ଲାଗ୍ସି। ତ ଇଟା ଖଟା ଆଉ ବରା ହେଇଗଲାନ, ଖାଏମା ଏବେକା। ଆଉ ଏଇଟା ମାନେ ଆଚାର ଲାଗି ଏଇଟା ତେଲ୍ ତୁଲା ଦିଆ ହଉଛେ। ଆଉ ଏଇ ଡବାରେ ଭରିଦେମା। ଭରିଦେମା। ଆଉ ତାପରେ ଯେନ୍ ତେଲ୍ ଅଛେ, ସେଟା ଉପରେ ଦେଇଦେମା। ତ ମୁଇଁ ନା ଆଚାର ମତେ ବହୁତ ଭଲ୍ ଲାଗ୍ସି, ଜାଣା ବି ହେଇତୁ, ତରକାରୀ, ଭଜା, ଦାଏଲ୍, ଜାଣା ବି ହେଇତୁ, ଆଉ ଏନ୍ତା ଆଇଁଷ ବି ହେଇଥିଲେ ମୁଇଁ ନା ଆଚାର୍କେ ନା ବହୁତଟେ ପୁରା ଆନ୍ସି ଆଉ ଖାଇ ଖୁଆଇ ଦେସି ପୁରା। ଆମର୍ ଘରେ ତ ଆଚାର୍ ମୋର୍ ଲାଗି ଖାସ୍ ନି ରହେ, ମୁଇଁ ପୁରା ଖାଇଦେସି, 10 ଦିନ ବି ନି ଯାଏ, ହେନ୍ତା ଖାଇଦେସି ଆଚାର୍କେ। ଆଉ ମୋର୍ ଦାଦାକେ ବି ବହୁତ ଭଲ୍ ଲାଗ୍ସି ଆଚାର୍, ମୋର୍ ଦାଦା ବି ଆଚାର୍ ଖାଇଦେସି। ତ ଆମେ ଅଧିକାଂଶ ନା ଘରେ ବନେଇକିନା ଆଚାର୍ ଏବେ ନି ଘିନବା ନା, ଆଗ୍‌ଲୋ ଘିନୁଥିନୁ ହେନ୍ତା। ତ ଏବେ ଅଧିକାଂଶ ଘରେ ବନେଇକିନା ଖାଉଛୁ, ବହୁତ ଭଲ୍ ଲାଗ୍ସି। ଏଇ ତେଲ୍‌କେ ଦେମା ଉପରେ। ତ ଦେଖ, ରେଡ଼ି ହେଇଗଲା ଆଚାର।
ଖରାରେ ଶୁଖେଇଦେମା କପଡ଼ା ଟିକେ ବାନ୍ଧି।
ଏଇଟା ଟିକେ ଖରାରେ ଶୁଖେଇଦେମା କପଡ଼ା ଟିକେ ବାନ୍ଧି କରି।
5-7।
ତାପରେ ହେଇଗଲା ଆଚାର। 5-7 ଦିନ ତକ୍ ତାପରେ ଖାଇମା ଏଇଟାକେ, ବହୁତ ଭଲ ଲାଗ୍ବା। କପଡ଼ା ଗୁଢ଼ି ଦେମା ଆଚାରରେ। ତ ଏଇଟା ଦେଖ, 7 ଦିନ ଶୁଖବାର୍କେ ଦେମା, ତାପରେ ଖାଇମା ଆଚାର। ତ ଦେଖାମି ଆପଣମାନକେ ମୁଇଁ। ଦେଖ ଆପଣ ଖା ଖସରୁ ଟିକେ ଦେଖି। ଫ୍ରେଣ୍ଡ, ଦେଖ, ଆମର ବରା ଆଉ ଖଟା ହେଇ ସାରିଲାନ। ତ ଏଇଟା ମୋର ବାପା ଲାଗି ମୁଇଁ ଥାଲିଟା ରେଡ଼ି କରିଦେଇଛେଁ। ତ ଏବେ ମୋର୍ ବାପାକେ ଦେଇଯିମି, ତ ସେମାନେ ଖାଇବେ, ଦୋକାନେ ଅଛନ୍। ତ ଚାଲ ଯିମା ତଲକେ ଅଛେ, ତଲକେ ମୋର୍ ବାପା ଲାଗି ନେଇକରି ଖାଇବେ। ଆଉ ସିଆଡ଼ୁ ଡାକି ଆନମା ଦାଦାକେ।
ବ୍ଲୁ କଲର ଘିଚ ଇଟା ରେ ବ୍ଲୁ କଲର ଘିଚ ସ୍ୱର୍ଗ ଦିଶି ବ୍ଲୁ କଲର ସାର୍ଟ ପିନ୍ଧିଲେ।
କିଏ ରେ? ତେବେ ଆମେ ଖାଉଛେ ବରା।
ଇରା।
ହଏ ଫିକି ଦେବା କେଁ ସ୍ୱର୍ଗ ଦିଶି ତୋଡ଼ିବା ନା ଜାଣିଛ।
ଇରା ସ୍ୱର୍ଗ ଦିଶି।
ବହୁତ ଭଲ ଲାଗୁଛି।
ତୁଇ ଯା ଠକୁ ଯାଇ କଥା ଧରିଲେ ଏଟା ଲାଲର।
ମତେ ଦେଲା, ମୁଇଁ ପିନ୍ଧିମି ନା। ତ ଫ୍ରେଣ୍ଡ, ବ୍ରେକଫାଷ୍ଟ ସରିଗଲାନ। ତ ଦେଖ, ଏବେକା ପଡ଼ିଛେ ଖୁରିକିନା, ହେଟା ପୁରା ବହୁତ ପଡ଼ିଛେ, ଯେନ୍ଟା ମୁଇଁ ସଫା କରମି ଏବେକା। ଆଉ ଏଇଟା ମୋର୍ ମା ଛାତେ ବସିନା ଚୁଲ୍ ବଛା ବଛି କରଛନ୍। ତ ଆଜିର ମୋର ଏଇ ଛୋଟିଆ ଭ୍ଲଗ୍ଟେ ସକାଳ ଟାଇମ୍ରଟା, ଯେନ୍ଟାକି ମୁଇଁ ଏବେକା ଏଣ୍ଡ କରମି ନ। ତ ଆପଣମାନକେ କେନ୍ତା ଲାଗଲା ସକାଳର ଭ୍ଲଗ୍ଟା, ମୋତେ କମେଣ୍ଟ କରିବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ମୋରଟା ବହୁତ ଜଲ୍ଦି 1K ହେଇଯିବାନ। ତ ଫ୍ରେଣ୍ଡ, ଆପଣମାନେ ସପୋର୍ଟ କରିକିନା ଏତେ ଦୂର ଆଣିଲେନ, ତ ମୋତେ ଆଉ ଟିକେ ସପୋର୍ଟ କରୁନ୍, ଯେନ୍ଟାକି ମୋରଟା 1K complete ହେଇଯିବା ପୁରା। ତ ମୋତେ ବହୁତ ଖୁସି ଲାଗ୍ବା। ଆପଣମାନେ ମୋତେ ଏତେ ପ୍ୟାର ଦେଇଛନ୍, ଢେର ସାରା ପ୍ୟାର ଦେଇଛନ୍, ସବସ୍କ୍ରାଇବ୍ ମାନେ କି ଏତେ ସପୋର୍ଟ କରିଛନ୍ ଆଗକେ ଯିବାର୍କେ। ତ thank you so much. ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ।